ପାଟିରେ ରଖୁଛୁ ସବୁ ଘରକୁ। ସକାଳୁ କହୁଥିଲୁ ମାମୁଁ ଘର ଯାଉଛୁ, ପୁଣି ବଦଳେଇ ଦେଲୁ ଷ୍ଟେଟମେଣ୍ଟ ନାଇଁ କି? ତୁ ତ ସକାଳୁ କହିଲୁ ମୋତେ ମାମୁଁ ଘର ଯାଉଛୁ। କୁଆଡ଼େ ଯାଉଛୁ କହ ଠିକ୍।
ହଉ, ଆଉ ସେ ବାବା ମମି ନମ କରିଦେ। ବାବା ମମି କାକୁ ନମ କରିଦେ। ମମି କି।
ମୁଣ୍ଡ କାମ
ସେ ବାଉଳା ହେଇଯାଉଛି, କଣ କରିବ?
ଗୁଡ୍ ମର୍ଣ୍ଣିଂ ମାମୁଁ। କୁଆଡ଼େ ଯାଉଛୁ ଏବେ କହିସାରିଲ।
ପପିକି ତ ନମ କଲୁନୁ।
ଏଠି।
ପପି ନାନୀଟି ସେ। କେମିତି ନମ କଲୁ? ତା ପାଦରେ ନମ କର।
କାମଟେ ଭାଇ।
ପପି ଚମକି ପଡୁଛି, କହୁଛି ଯାଅ, ମତେ ଗୋଟେ ନମସ୍କାରଟା ମିଳୁଛି ନା। କୋଉଥିରେ ଯିବୁ? କୋଉଥିରେ ଯିବୁ? କୁଟିରେ? କୁଟି ନା ସ୍କୁଟି? ସ୍କୁଟି। ଏଠିକି ଆସିଲୁ, କହିଲୁ ନାଲି। ହଁ, ହେଇଛି।
ଠିକ କହିଛି।
ହେଇଛି। ଗୋଟେ ଚୋରଟା ଭଳିଆ ଦେଖାଯାଉଛି ଅଂଶୁ ତ, ଏମିତି କଲି ସିନ୍ଦୁର କଲି ଫଲି ମାରିକି ଗୋଟେ ଚଷମା ମାରି। ସେଇ ତ କେବେ ଦେଖାଯାଉଛି ସିଏ ଦେଖିଲା, ସେ ସିନ୍ଦୁର କଲିକୁ ସେ ଚଷମାକୁ ତା ଆଟିଚ୍ୟୁଡ଼। ଏଇ ତୁ ରହ ଚୁପଚାପ, ସେ ଚଷମା ଖୋଲ।
ସଇଲା।
ତୁ କ'ଣ ସବୁବେଳେ ସାଇଜ ହେଇକି ପଳଉଛୁ? ତୁ ବଡ଼ ପିଲା ହେଲୁଣି, ଜାଣିପାରୁନୁ କି? ଚୁପଚାପ ଏଇଠି ରହ, ମାମା ଯାଉ, ତୁ ତୋର ଏଇଠି ରହ, ଖାଇ ପିଇକି ଏପଟେ ଶୋଇବୁ। ତୁ ବା କହିଥିଲୁ ଏପଟେ ଶୋଇବୁ, ଆଉ କୁଆଡ଼େ ଚାଲିଲୁ? ବାବାଙ୍କ ପାଖେ ଯା, ସେ କଡ଼ରେ ବସିବୁ। ପଳଉଛି ବୁଲିବାକୁ। ତୋ ଜୀବନ କ'ଣ ହେଇଯାଇଛି? ତ ଡାକିଲା।
ଅଂଶୁ, ଯିବୁ ନା ରହିବୁ?
ଯିବି ରହିବି କ'ଣ ଗୋଟେ କହୁନୁ, ଦି ପଟେ କ'ଣ କହୁଛୁ?
ଯା, ତମେ ପଳାଅ, ସେ ରହିବ।
ସେ ରହିବ କହୁଛି ତ, ସେ ଥାଉ, ସେ ସାଇକେଲ ଚଲେଇବ ଏଠି ରହିକି।
ଯା ଯା, ତମେ ବାଟେଇ ଦିଅ, ସେ ରହିବ।
ଚାଲ ଚାଲ, ସିଏ ତ ରହିବ ଆଉ ସେ ଥାଉ।
ସାଇକେଲ ଚଲେଇବ 4ଟା ହେଲେ କ୍ରିକେଟ ଖେଳିବ।
ସେ ବସିଥାଉ ବସିଥାଉ।
କ୍ରିକେଟ ଖେଳିବ ଆମ ସହିତ ଯାଇକି ନା।
ହଁ।
କ୍ରିକେଟ କାହିଁ ଯିବ ନା ଅଂଶୁ? ହଁ, ଯିବୁ, ରହିବୁ?
ସେ ରହିବ ବା, ତାକୁ କାହିଁ ଡାକୁଛ? ଯିବୁ ନା ରହିବୁ? ହଉ, ରହିଥା, ହଉ ଯାଅ, ବାଏ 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 ବାଏ।
ଚଷମାଟା।
ଚଷମାଟା ଥୋଇ ଦେଇକି ଆସିଛି ଖଟ ଉପରେ ଯାଇକି ନା। ଆସିଲା। ଚଷମା ପିନ୍ଧିକି ଆସିଛି। ଅଂଶୁ, କ'ଣ କହୁଛୁ? ସେଟା ଜୋତା। ହୁଁ, ବାଏ ବାଏ। ବାଏ। ଆଉ ଆସିବୁନୁ, ସିଆଡ଼େ ରହିଯିବୁ। Style. Bye. Hello friends, good morning. ନାନୀ ତ ତାଙ୍କ ଘରକୁ ପଳେଇଲେ, ଆଉ ବାକି ସେମାନେ ଏବେ ପହଞ୍ଚିଯିବେଣି ବୋଧେ ବସ୍ ଷ୍ଟାଣ୍ଡରେ। ନନା ତାଙ୍କୁ ଷ୍ଟାଣ୍ଡରେ ଛାଡ଼ି ଦେଇକି ଆସିବେ। ନନାଙ୍କର ଆଜି ଅଫ୍ ଅଛି, ମିଷ୍ଟରଙ୍କର ଆଜି ଅଫ୍ ଅଛି, ତ ସେମାନେ ତଳେ କ୍ରିକେଟ୍ ଖେଳିବେ ବୋଲି ପ୍ଲାନ୍ କରିଛନ୍ତି। ମିଷ୍ଟର ତଳୁ ପଳେଇଲେଣି, ନନା ଆସିଲେ ଯିବେ। ଆଉ ମୁଁ ଏଇଠି ଭାତ ବସେଇ ଦେଇଛି, ଭାତ ଫୁଟିଲାଣି ମୋର। ଆଉ ଚିକେନ୍ ଆଣିବେ କ'ଣ କହୁଥିଲେ, ସେ ଆଣିବେ ବୋଧେ। ତ ମୁଁ ଚେକ୍ କରିବାକୁ ଆସିଥିଲି ମୋ ଭାତଟା ଫୁଟିଲା ନା ନାହିଁ। ମୁଁ ଭାତଟା ଟିକେ ଚେକ୍ କରିଦିଏ, ତାପରେ ଯିବା ରୁମ୍କୁ, କାହିଁକି ନା ଆମର ତ ଭାତ ହେବା ପାଇଁ ଟାଇମ୍ ଲାଗିବ। ଏଇଟା ଜଲ୍ଦି ହେଇଯାଉଛି ଅବଶ୍ୟ, କିନ୍ତୁ ଯାହାହେଲେ 15 ମିନିଟ୍ ଲାଗିବ ନା ନାହିଁ ଭାତଟା ହେବା ପାଇଁ। ତ ସେଇ ଭିତରେ ସତରେ 15 ମିନିଟ୍, ମାନେ ମୁଁ ପାଣି ଫୁଟିଲା ପରେ ଚାଉଳ ପକାଇଥିଲି, 5 ମିନିଟ୍ରେ ଭାତ ଅଧା ହେଇଗଲାଣି। ମାନେ 10 ମିନିଟ୍ ଭଳିଆ ଲାଗୁଛି ଏ ଭାତଟା ହେବାକୁ। ଭାରି ଖୁସି ଲାଗୁଛି, ଜଲ୍ଦି ଜଲ୍ଦି କାମ ସରିଯିବ ଏ ଭାତଟା ଜଲ୍ଦି ହେଇଗଲେ। ଆଉ ମିଷ୍ଟରଙ୍କର ଟ୍ୟାବଲେଟ୍ ଏବେ ମୋ ହାତରେ ଅଛି। ମିଷ୍ଟର କହିଲେ, ମୁଁ ଖେଳିବାକୁ ଯାଉଛି, ତୁ ତୋର ଏଇଠି ବସିକି ଫିଲ୍ମ ଦେଖୁଥା। ତ ମୁଁ ଏବେ ଯାଉଛି ଗୋଟେ ଫିଲ୍ମ ଷ୍ଟାର୍ଟ କରି ଦେଖିବି। ଆଉ ମୁଁ ଖାଇ ନେଇଛି, ଖାଇକି ମେଡ଼ିସିନ ବି ଖାଇ ନେଇଛି, ବିସ୍କେଟ୍ ଖାଇଦେଲି, ମିଷ୍ଟରଙ୍କୁ ବି ବିସ୍କେଟ୍ ଦେଇଦେଲି, ମିଷ୍ଟର ଖାଇଦେଇ ଗଲେ। ଆଉ ମୁଁ ଯାଉଛି ଖାଇକି ଏବେ ଫିଲ୍ମ ଦେଖିବି। ସରି, ଖାଇକି ନୁହଁ, ଖାଇସାରିଲିଣି, ମେଡ଼ିସିନ ବି ଖାଇସାରିଲିଣି। ଯାଉଛି ଏବେ ଫିଲ୍ମ ଦେଖିବି। ଭାତଟା ହେଇଗଲେ ଯାଇ ଗାଳିଦେବି। ତାପରେ ତ ସେମାନେ ଚିକେନ୍ ଫିକେନ୍ ଆଣିଲେ ରାନ୍ଧିବା। ଆଉ ଏବେ ମାତ୍ର 9ଟା ବାଜିଛି, କିଛି ଟାଇମ୍ ହେଇନି, ତ ଆରାମସେ ରୋଷେଇବାସ କରିବା। ତ ଚାଲନ୍ତୁ ଦେଖିବା ଫିଲ୍ମ।
ମୁଁ ଜଷ୍ଟ ଫିଲ୍ମ ଦେଖୁଥିଲି। ମିଷ୍ଟର ଆଉ ନନା ଖେଳିକି ଆସିଗଲେ ତଳୁ। ସେମାନେ ପୁରା ଏକଦମ ମାର୍କେଟିଂ ଫାର୍କେଟିଂ କରିକି ଆସିଛନ୍ତି। ମୁଁ ତ ଭାବିଥିଲି ସେମାନେ ଆସିକି ମାର୍କେଟ ଯିବେ, ବଟ୍ ସେମାନେ ସେଇଆଡ଼ୁ ସେଇଆଡ଼ୁ ମାର୍କେଟରୁ ଚିକେନ୍, ଦହି ଏସବୁ ଧରିକି ଆସିଛନ୍ତି। ଆଉ ଫଟାଫଟ ମୁଁ ଯାଉଛି ୟାକୁ ଧୋଇକି ଟିକେ ମ୍ୟାରିନେଟ୍ କରି ରଖିଦେବି, କାହିଁକିନା ଚିକେନଟା ମ୍ୟାରିନେଟ୍ କରିକି ରଖିଲେ ହିଁ ଭଲ ଲାଗେ, ଚିକେନଟା ନରମ ବି ହୁଏ, ଫ୍ଲେଭର୍ ବି ଭଲ ଆସେ। ତ ମୁଁ ଯେତେବେଳେ ବି ଚିକେନ୍ ରାନ୍ଧେ, ମୁଁ ମ୍ୟାରିନେଟ୍ କରିଦିଏ, ତାପରେ ହିଁ ରାନ୍ଧେ। କ'ଣ କ'ଣ ପକାଇ ତ ମ୍ୟାରିନେଟ୍ କରି ଆପଣମାନେ ଜାଣିଛନ୍ତି, ମୋତେ ଆଉ କହିବାକୁ ପଡ଼ିବନି। ଆଉ ମେନ୍ କଥା ହେଲା, ଆଇଁଷ ଘରକୁ ଆସିଲେ ମୋତେ ଟିକେ ଧୁଆଧୁଇ କରିବାକୁ ଭଲ ଲାଗେନି। ଭଲ ଲାଗେନି, ଏଠି ଭଲ ଲାଗେନି। କିଛି ଲୋକଙ୍କୁ ଏ କଥାଟା ଭଲ ଲାଗିବନି, ସେମାନେ ଟିକେ ରାଗିଯିବେ ଏବେ, ଇଆଡ଼ୁ ସିଆଡ଼ୁ କମେଣ୍ଟ ବି ଦେବେ। ବଟ୍ ମୋତେ କିଛି ଫରକ ପଡ଼େନି, କାରଣ ମୋତେ ଯେଉଁଟା ଭଲ ଲାଗେନି ମୁଁ କହିଦିଏ। ଭଲ ନ ଲାଗିଲେ ବି ମୁଁ କରେ, କାହିଁକିନା ଘର କାମ ମାନେ ମୋତେ କରିବାକୁ ପଡ଼ିବ। ତ ନାନୀ ଆଜି ନାହାନ୍ତି। ନାନୀ ଥିଲାବେଳେ ସେ ସବୁ ଆଇଁଷ ଧୁଆଧୁଇ କରିଦିଅନ୍ତି ଆଉ ବାକି ମୁଁ ସବୁ ବନାବନି କରିଦିଏ। ଆଜି କିନ୍ତୁ ମୋତେ ବନେଇବାକୁ ପଡ଼ିବ, ଧୋଇବାକୁ ବି ପଡ଼ିବ। ତ ମୁଁ ଲୁଣ, ହଳଦୀ ଆଉ ସୋରିଷ ତେଲ ପକାଇକି ତାକୁ ଗୋଳେଇକି ରଖିଦେବି। ଆଉ ବାକି ରୋଷେଇ ଭାତ ତ ହେଇଯାଇଛି। ଭାତ ତ ଜାଣିଥିବେ, 15 ମିନିଟ୍ରେ ଫଟାଫଟ ହେଇଯାଉଛି। ବଢ଼ିଆ ଚାଉଳଟା ଏଇଟା, ମୋତେ ବହୁତ ଖୁସି ଲାଗୁଛି, କାରଣ ଝଟପଟ ହେଇଗଲେ ବଢ଼ିଆ। ମୋତେ ବେଶୀ ଟାଇମ୍ ଜଗିବାକୁ ଭଲ ଲାଗେନି। ତ ଏଇଠି ଦେଖିପାରୁଥିବେ, ମ୍ୟାରିନେଟ୍ ହେଇଗଲା ଚିକେନ୍। ତ ଆକୁ ରଖିଦେବା। ଆଉ ମୁଁ ପଛରେ ଦେହରେ ଦହି ବି ଗୋଳେଇ ଦେଇଥିଲି। ମୋ ଦହି ଗୋଳେଇବାକୁ ମନେ ନଥିଲା, ତ ପରେ ଏଥିରେ ଦହି ବି ଗୋଳେଇ ଦେଇଥିଲି। ତ ଚାଲନ୍ତୁ ତରକାରୀ କରିବା। ଏଇଠି ଆମର ଦହି ଚିକେନ୍ ପ୍ରିପାରେସନ୍ ଚାଲିଛି। ଏଥିରେ ଚିକେନ୍ ଟିକେ ଦହି ପକେଇଗଲେ ବହୁତ ବଢ଼ିଆ ଲାଗେ, ଚିକେନଟା ସଫ୍ଟ ହେଇଯାଏ। ଦେଖିପାରୁଥିବେ, ମୁଁ ଜଷ୍ଟ ଚିକେନଟା ପକେଇଛି, କିନ୍ତୁ ପୁରା ସଫ୍ଟ ବି ହେଇଗଲାଣି। ଦେଖିପାରୁଥିବେ, ପୁରା ଛିଡ଼ି ଯାଉଛି, ମାନେ ପୁରା ସଫ୍ଟ ହେଇଗଲାଣି। ଏଇଟା ବେଶୀ କଷିବାକୁ ପଡ଼ିବନି, ଏଇଟା ତ କଷା କଷି ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ଆଳୁଟା ଭାଜିକି ରଖିଛନ୍ତି, ସେଇଟା ପକେଇଦେବା। ଖସ୍ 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 ଖସ୍, ତେଲ ଲାଗିଯାଇଛି ବୋଲି ଖସୁନି। ଖସିଲା। ତ ଆଳୁ ପକେଇକି ଚିକେନକୁ ଘାଣ୍ଟି ଦେବା। ଆଉ ଆଜି ଚିକେନରେ ବେଶୀ ପାଣି ଦେବାନି, କାହିଁକିନା ଦହିଟା ପଡ଼ିଛି ନା ଅଲରେଡ଼ି। ଦେଖିପାରୁଥିବେ କେତେ ପାଣି ବାହାରିଛି ଚିକେନରୁ। ଆଉ ଏଇଟା ଆଉ ଟିକେ କଷିକି ଅଳ୍ପ ଟିକେ ପାଣି ବସେଇଛି, ଏତିକି ପାଣି ଦେବା। ଗରମ ପାଣି ଦେଲେ ଚିକେନଟା ଭଲ କଲର୍ ମେଣ୍ଟେନ୍ କରେ ଆଉ ଟେଷ୍ଟ ମେଣ୍ଟେନ୍ କରେ, ତ ସେଥିପାଇଁ ଏଠି ପାଣି ଫୁଟିଲାଣି। ଚାଲନ୍ତୁ ଫଟାଫଟ ବନେଇଦିଏ, ଦେନ୍ ଦେଖାଉଛି। ରୋଷେଇବାସ ମଜାମଜି ସବୁ ସରିଲା, ମାନେ ତରକାରୀ ତ ସରିଗଲା। ବାକି ଯେଉଁ ସବୁ ଆଇଁଷ ବାସନ ହେଇଥିଲା ତାକୁ ମାଜିଦେଲି, କାହିଁକିନା ଏକା ସାଙ୍ଗରେ ପଡ଼ିଗଲେ ମୋତେ ମେଞ୍ଚେ ବାସନ ହେଲେ ମୋ ମୁଣ୍ଡ ଟେନସନ୍। ଅଳ୍ପ ଅଳ୍ପ ମୁଁ ମାଜି ଦେଉଥିବି, ସେ ସଜାଉଥିବ। ଯଦି ମେଞ୍ଚେ ବାସନ ମୁଁ କେବେ ବି ପକେଇ ରଖେନି। ନନା ମିଷ୍ଟରଙ୍କୁ ଦେଇଥିଲି ଟେଷ୍ଟ କରିବାକୁ, ସେମାନେ ଟେଷ୍ଟ କରିଦେଲେ। ପପି ଖାଇବା ଦେଇଦେଲି। ପାନ ମଧୁରୀ ଟିକେ ଚୋବଉଛି, ଟିକେ ଗଡ଼ି ପଡ଼ିଲି, ପାଟି ଗନ୍ଧେଇ ହେଇଗଲା ମୋର। ଟାଇମ୍ ବର୍ତ୍ତମାନ ହେଇଛି 12ଟା 25। ରୋଷେଇ ସରିଲାଣି, ଏବେ ତ କେହି ଖାଇବେନି, ଗୋଟେ ସାଢ଼େ ଗୋଟେ ବେଳକୁ ଖାଇବେ। ଜଷ୍ଟ ଟିକେ ଗଡ଼ିକି ଫୋନ୍ ଦେଖୁଥିବି, ସେ ଖାଇଲା ବେଳେ ଖାଇବା ମିଶିକି ତ ଆପଣମାନଙ୍କୁ ସେତେବେଳେ ତରକାରୀ ଦେଖେଇବି, ଆଉ ଏବେ ଦେଖେଇନି। ଏଇଠି ଦେଖିପାରୁଥିବେ ଆମ ଦହି ଚିକେନ୍। ଟାଇମ୍ ଏବେ 1 ବାଜିଲାଣି। ତ ଚାଲନ୍ତୁ ଫଟାଫଟ ଖାଇଦେବା, ଭୋକ ବି ହେଲାଣି। ତ କହିବେ ଦହି ଚିକେନଟା କେମିତି ଲାଗୁଛି। ଚାଲନ୍ତୁ ଖାଇବା। ଦେନ୍ ଆମର ଏଇଠି ଖାଇବା ପିଇବା ସରିଗଲା। ତ ଚାଲନ୍ତୁ ଏବେ ବାସନ ଧୁଆ ଧୁଇ କରିଦେବା। ଏଇଟା ହେଉଛି ସବୁଠୁ ବଡ଼ ମୁସ୍କିଲ କାମ, ବାସନ ଧୋଇବା, କାହିଁକିନା ଖରାଦିନ ବୋଲି ଏତେ କିଛି ଲାଗୁନି, ଶୀତ ଦିନେ କିନ୍ତୁ ଭାରି କଷ୍ଟ ବାସନ ଧୋଇବା। ଇଚ୍ଛା ହୁଏ ଯେମିତି ବାସନ ଧୋଇବାକୁ ନ ପଡ଼ନ୍ତେ କି ଖାଇଦିଅନ୍ତେ, ବଟ୍ ଖରାଦିନ ହେଇଗଲାଣି ତ ଆଉ କିଛି ଟେନସନ୍ ନାହିଁ, ଆରାମସେ ଧୋଇଦେବା। ଆଉ ଖାଇସାରିଲା ପରେ ଟିକେ ପାନ ମଧୁରୀ ଚୋବାଉଛି। ଆପଣମାନେ ଭାବୁଥିବେ ସବୁବେଳେ ଖାଲି ପାଟିଟାକୁ ଟକ୍ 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 କରୁଛି। ଆକ୍ଚୁଆଲି ମୋତେ ଏନି ଟାଇମ୍ କିଛି ନା କିଛି ଗୋଟେ ଖାଇବା ପାଇଁ ଇଚ୍ଛା ହୁଏ, ଟକମକିଆ ଜିନିଷ, ପେଟ ପୂରା ଜିନିଷ ନୁହେଁ। ଆଉ ଖାଇଲା ପରେ ତ ଆଇଁଷ ଖାଇଲା ପରେ ପାଟିଟା ଟିକେ ଭଲ ସ୍ମେଲ୍ ହୁଏନି। ତ ଆମର ସମସ୍ତେ, ନନା, ମିଷ୍ଟର, ନାନୀ, ମୁଁ, ଆମେ ସମସ୍ତେ ଆଇଁଷ ଖାଇଲା ପରେ ଆମର ଟିକେ ସାଦା ପୁଡ଼ିଆ ହଉ କିମ୍ବା ପାନ ମଧୁରୀ ଆଉ ଚିନି ଟିକେ ଆମେ ଖାଇନେଉ। ଆଉ ଏଇଠି ମୁଁ ବାସନ ଧୁଆଧୁଇ କରିନେଉଛି। ଆପଣମାନେ କ୍ୱଚିତ୍ ଦେଖିପାରୁଥିବେ ଏସବୁ କାମର ଭିଡ଼ିଓ ମୋର। ଟାଇମ୍ ବର୍ତ୍ତମାନ 5:30 ହେଇଗଲାଣି। ତ ଖାଇ ପିଇକି ସମସ୍ତେ ରେଷ୍ଟ କରୁଥିଲେ, ଉଠିକି ଯାଇଛନ୍ତି ପୁଣି ଖେଳିବା ପାଇଁ, କାରଣ ଆଜି ସଣ୍ଡେ ଅଛି ଯେହେତୁ ତାଙ୍କର ବହୁତ ସାରା ଖେଳ ହେବ ଆଜି। ଆଉ ମୁଁ ଏଇଠି ବସିକି ମୋବାଇଲ ଦେଖୁଥିଲି। ଆଉ ଖରା ଏତେ ହେଉନି, ବଟ୍ ଡିହାଇଡ୍ରେଟ୍ ଲାଗୁଛି, ତ ସେଥିପାଇଁ ଏଇଠି ଦେଖିପାରୁଥିବେ ମୁଁ ଲେମ୍ବୁ ପାଣି, ଲେମ୍ବୁ, ଲୁଣ, ପୁଦିନା ପତ୍ର, ବାସ୍ ଟିକେ ଫ୍ରେଶ୍ ଲାଗିବ ପିଇଦେଲେ। ଆଉ ଏଇ ବଟଲଟା ଦେଖିଥିବେ, ମୁଁ ଆଣିଥିଲୁ, ଶିବାନୀ ଆଣିଥିଲା, ସେ ଗୋଟେ ରଖିଥିଲା, ମୋତେ ଗୋଟେ ଦେଇଥିଲା। ତ ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ପିଉଛି। ଆଉ ଥରେ ମିଲ୍କ ସେକ୍ କରି ପିଇଥିଲି, ଆଉ ଆଜି ଏଇଟା ପିଉଛି।
ତ ଚାଲନ୍ତୁ, ଆପଣମାନେ ଏମିତି କ'ଣ ଡ୍ରିଙ୍କ ସବୁ ପିଉଛନ୍ତି ମୋତେ ଟିକେ କହିବେ ତ ମୁଁ ବି ପିଇବି, କାରଣ ଡ୍ରିଙ୍କ ପିଇବା ପାଇଁ ମୋତେ ବହୁତ ହି ବଢ଼ିଆ ଲାଗେ। ଖାଇବାଠୁ ବେଶୀ ମୁଁ ପିଇବାଟା ପ୍ରିଫର୍ କରେ। ତ ଖରାଦିନେ ତ ମୋଷ୍ଟ ଦରକାର ପିଇବା ଜିନିଷ। ଚାଲନ୍ତୁ, ମୁଁ ଏନ୍ଜୟ କରୁଛି, ଆପଣମାନେ କ'ଣ ଏନ୍ଜୟ କରୁଛନ୍ତି ନିହାତି କମେଣ୍ଟ କରି ଜଣାନ୍ତୁ। ଆମ କିଚେନ୍ରୁ ପୁରା ସେଇ ଜାଗାଟା ଦେଖାହେଉଛି। ମିଷ୍ଟର ଖେଳୁଛନ୍ତି, ସେଇଠି ଠିଆ ହେଇଛନ୍ତି, ସେଇଠି ତାଙ୍କର ଖେଳ ଚାଲିଛି ସେଇଠି। ମୁଁ ତାଙ୍କୁ ଏଇଠି ଦେଖିଦେଉଛି ଟିକେ ମଝିରେ ମଝିରେ ଆସିକି। ଆଉ ନନା, ମିଷ୍ଟର ଆଉ ସବୁ ପିଲା ସବୁ ମିଶିକି ଖେଳୁଛନ୍ତି। ସନ୍ଧ୍ୟାବେଳେ ଗରମା ଗରମ ଚା ସହିତ ନମକିନ୍ ରେଡ଼ି। ଏଇଟା ହେଉଛି, ଏଇଟା ଦେଖିପାରୁଥିବେ, ବିସ୍କେଟଟା ହିଁ, କିନ୍ତୁ ଛୋଟ ଛୋଟ ନମକିନ୍ ଭଳି ହେଇଛି। ତ ଚାଲନ୍ତୁ, ମିଷ୍ଟର ନନାଙ୍କୁ ଦେଇଦେବା। ମୁଁ ତ ଲେମ୍ବୁ ପାଣି ପିଇଥିଲି, ଆଉ କିଛି ଖାଇବିନି।